ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପିଠା ଉପରେ ଏକ ନୂଆ ରେସିପି କରିବାକୁ ଯାଉଛେ। ଚାଲନ୍ତୁ ଦେଖିବା ଖଜଡ଼ା ପିଠା କିପରି ପ୍ରସ୍ତୁତ।
ଖଜଡ଼ା ପିଠା ବନେଇବା ପାଇଁ ଆମେ ଏଠି 1 କପ୍ ସୁଜି ନେଇଛେ, 2 କପ୍ ମଇଦା, 1 କପ୍ ଭଜା ବାଦାମର ଗୁଣ୍ଡ, 1 କପ୍ ନଡ଼ିଆ କୋରା, ଯେଉଁଟାକି ମୁଁ 5 ଘଣ୍ଟା ଚିନି ସହିତ ଗୋଳେଇକି ଫ୍ରିଜରେ ରଖିନେଇଛି, ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ଆମେ ପିଠା ଗୁଡ଼ିକ ଭଲ ଭାବେ ପ୍ରସ୍ତୁତ କରିନେବା। ଡୋଟିକି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ନଡ଼ିଆର କୋରାକୁ ପକାଇ ନେବା। ନଡ଼ିଆ କୋରା ସହିତ ପ୍ରଥମେ ଆମେ ସୁଜିକୁ ଭଲ ଭାବରେ ଚକଟି ନେବା। ସୁଜିଟି ଭଲ ଭାବରେ ମିଶିଗଲା ପରେ ଏବେ ସେଥିରେ ମଇଦା ଗୁଣ୍ଡ ପକାଇ ନେବା। ଏବେ ସେଥିରେ ରଖିଥିବା ଭଜା ବାଦାମ ଗୁଣ୍ଡକୁ ଆଡ଼୍ କରିନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଚକଟି ନେବା। ଏବେ ଆମର ଡୋଟି ରେଡି ହେଇଯାଇଛି। ତା ଭିତରେ ଆମେ ଛୋଟ ଛୋଟ ଗୋଳା ବାହାର କରିନେବା। ଏହିପରି ଭାବରେ ଛୋଟ ଛୋଟ ଗୋଲ କରି ଥୋଇ ନେବା। ଦେଖନ୍ତୁ, ଏଠି ଆମର ଗୋଲ ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଏଠି ଆମର ତେଲ ଏବେ ଗରମ ହୋଇଗଲାଣି। ସେଥିରେ ଆମେ ପିଠା ଗୁଡ଼ିକ ଛାଣି ନେବା। ଏବେ ପିଠା ଗୁଡ଼ିକ ଗୋଟେ ପଟକୁ ଲେଉଟେଇ ନେବା, ଯେପରି ଆର ପଟଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମ ପିଠା ଏବେ ତିଆରି ହୋଇଗଲାଣି। ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେଇଛେ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।